ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ ମହାରଣା ସ୍ୱାଗତ କରୁଛି ଆପଣଙ୍କ ପସନ୍ଦିଦା YouTube channel Vishwakarma Competitive Point and Vishwakarma Institute of Computer ଏଜୁକେସନକୁ। ଚାଲନ୍ତୁ, ଆଜି କିଛି ଆମେ ମାଇକ୍ରୋସଫ୍ଟ ଅଫିସ ୱାର୍ଡ ର କିଛି ପ୍ରାକ୍ଟିକାଲ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମିନେସନର ପ୍ରାକ୍ଟିକାଲ ଟେଷ୍ଟରେ ଆସିବ, ଏସ୍ପେସିଆଲି SSC, OSSC, OSSSC, ଏଇସବୁ ଏକ୍ଜାମିନେସନର ପ୍ରାକ୍ଟିକାଲ କୋଶ୍ଚିନ୍ ଆସିବ। ଏହି ଭିଡ଼ିଓ କରିବା ପାଇଁ ଆପଣମାନଙ୍କର ବହୁତ ଡିମାଣ୍ଡ ବି ଥିଲା। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଦେଖିବା ଆମର ଆଜିକାର topic, practical question of Microsoft Word. Look at this, this is the question, okay? Question କୁ ଆମେ ଫାର୍ଷ୍ଟ ଆମେ ଦେଖି ଦେଖି ଚାଲିବା। Create the following table. Table ଗୋଟେ ତିଆରି କରିବାକୁ କହିଛି। ଏହି ଟେବୁଲଟାକୁ ଆମେ ତିଆରି କରିବା। ଓକେ, ତିଆରି କରିବା ପରେ ଫାର୍ଷ୍ଟ କୋଶ୍ଚିନ୍ କହିଲା, create margin at the top and bottom 1.1. Okay, ଟପ୍ରେ କିମ୍ବା ବଟମ୍ରେ 1.1 ଇଞ୍ଚ ଛାଡ଼ିବାକୁ ସେ କହିଛି ମାର୍ଜିନ୍। ରାଇଟ୍ ଆଣ୍ଡ ଲେଫ୍ଟରେ 1.5 ଇଞ୍ଚ ଛାଡ଼ିବାକୁ କହିଛି। Okay, then create landscape orientation. Orientation ଆମକୁ କ'ଣ କହିଛି ସେ? ଲ୍ୟାଣ୍ଡସ୍କେପ୍ କରିବାକୁ କହିଛି। ପେପର ସାଇଜ୍ A4 କରିବାକୁ କହିଛି। Okay, insert period 3, period 3ଟା insert କରିବାକୁ କହିଛି କଲମରେ ଆଫ୍ଟର ପିରିୟଡ଼ 2। ଦେଖ, ପିରିୟଡ଼ 2 ଅଛି ଏଠି, ତାପରେ କ'ଣ ଅଛି? ପିରିୟଡ଼ 4 ଅଛି, ପିରିୟଡ଼ 2 ନାହିଁ। ତ 3 ନମ୍ବର କ୍ୱେଶ୍ଚିନ୍ ହେଉଛି ସେଇଟା। Okay, insert Thursday row below the Wednesday row. ଦେଖ, ୱେଡନେସଡେ ଅଛି, ତା ତଳକୁ କ'ଣ ଅଛି? ଫ୍ରାଇଡେ ଅଛି। ଓକେ, ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଥର୍ସଡେ ରୋ ଇନସର୍ଟ କରିବ। Insert page number center alignment. Page ନମ୍ବରକୁ ଆମେ ସେଣ୍ଟର ଆଲାଇନମେଣ୍ଟ କରିକି ରଖିବା। ତାର ଫଣ୍ଟ ଷ୍ଟାଇଲ କରିବାକୁ କ'ଣ? ଫଣ୍ଟ ଫେସ୍ କ'ଣ କରିବା? Arial. Then insert watermark hello world. Then table font. ଏ ଯେଉଁ ଟେବୁଲ ଆମେ କରିଛେ, ଆର ଲେଟର ଷ୍ଟାଇଲ ଆମେ କ'ଣ କରିବା? Times New Roman and font size 13. Okay, ଚାଲନ୍ତୁ ଦେଖିବା ଆମେ ପ୍ରାକ୍ଟିକାଲ କେମିତି କରିବା। କଣ୍ଟ୍ରୋଲ ଏନ୍ କରିଦେଲେ, Control N for new Microsoft Word document. First ଆମକୁ କ'ଣ କହିଲା? କୋଶ୍ଚିନ୍ କରିବାକୁ କହିଛି। କୋଶ୍ଚିନ୍ରେ ଫାର୍ଷ୍ଟ ଆମେ ଡିସାଇଡ୍ କରିବାକୁ ପଡ଼ିବ ଯେ ଟେବୁଲ କହିଲା, ଟେବୁଲରେ କେତୁଟା ରୋ, କେତୁଟା କଲମ କରିବାକୁ କହିଛି। ତ ମନେ ରଖନ୍ତୁ, ଇନସର୍ଟକୁ ଯିବେ, ଟେବୁଲକୁ ଯିବେ, ଦେନ୍ ଇନସର୍ଟ ଟେବୁଲକୁ ଯିବା। ଟେବୁଲରେ ଆମେ ଡିସାଇଡ୍ କରିବା କଲମ କେତୁଟା ଅଛି। କଲମ ପାଞ୍ଚଟା ଅଛି, ଦେଖିଲେ। ରୋ କେତୁଟା ଅଛି? ଛଅଟା ଅଛି। ଟାଇପ୍ କରିଦେବା, ଦେନ୍ ଓକେ ମାରିଦେବା, ପଳେଇ ଆସିଲା। ଦେନ୍ ଉପରେ ଲେଖିବା day, then period, then period 2, period 4, period 5. Then tab ମାରନ୍ତୁ। ମାଉସର ୟୁଜେସ୍ ବେଶୀ କରନ୍ତୁ ନାହିଁ। Tab, Sunday, math, science, English, computer. Then Monday, science, computer, math, English. Tuesday, English, math, computer. Tab ହିଁ ମାରୁଛି ମୁଁ, ହେଲା। ଟ୍ୟାବ୍ ମାରିଲେ ନେକ୍ସଟ ନେକ୍ସଟ ସେଲ୍କୁ ଯିବ ସିଏ। ଦେନ୍ ୱେଡନେସଡେ, ଓକେ, ଆମ ଟେବୁଲ ଟାଇପ୍ ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 1 number question, create margin at the top and bottom 1.1 inch. Page layout କୁ ଯିବା, ମାର୍ଜିନ୍ ଅଛି ଏଠି, କଷ୍ଟମ ମାର୍ଜିନ୍ କୁ ଯିବା। କୋଉଠି ଯିବା? କଷ୍ଟମ ମାର୍ଜିନ୍ କୁ ଯିବା। କଷ୍ଟମ ମାର୍ଜିନ୍ ଆମ ଟପ୍ ରେ କ'ଣ କହିଛି ଆମର? 1.1, ଟ୍ୟାବ୍ ମାରିବା। ବଟନରେ ବି କ'ଣ କହିଛି? 1.1। ଲେଫ୍ଟରେ କ'ଣ କହିଛି? 1.5। ରାଇଟ୍ରେ କହିଛି 1.5। ଦେନ୍ ଏଣ୍ଟର ମାରିଦିଅନ୍ତୁ। ହେଇଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ସଲ୍ଭ ହେଇଗଲା। Second question, create landscape orientation. Orientation ଅଛି ଏଠି, ଦେନ୍ ଲ୍ୟାଣ୍ଡସ୍କେପ୍ କରିବାକୁ କହିଛି। ଲ୍ୟାଣ୍ଡସ୍କେପ୍ ହେଇଗଲା। ଓକେ, ଦେଖନ୍ତୁ ଲ୍ୟାଣ୍ଡସ୍କେପ୍ ହେଇଛି କି ନାହିଁ। ଓକେ, ଲ୍ୟାଣ୍ଡସ୍କେପ୍ ହେଇଗଲା ନା? ଦେନ୍ ତାପରେ ସେକେଣ୍ଡ ପେପର ସାଇଜ କହିଛି ଏଠି A4 ହେଇଗଲା। Then third number question, insert period 3 column after period 2. Period 2 ଏଇଟା ଅଛି ଆମର। ପିରିୟଡ଼ 2 ପରେ ଆମକୁ କ'ଣ ଦରକାର? ପିରିୟଡ଼ 3 ଦରକାର। ତ ଲେଆଉଟ୍ କୁ ଯିବା, ଲେଆଉଟ୍ ମେନୁ କୁ ଯିବା, ଦେନ୍ ଇନସର୍ଟ ରାଇଟ୍ ଅପସନ୍ ଅଛି। ଓକେ, ଇନସର୍ଟ ରାଇଟ୍ ସାଇଡରେ ଆସିଲା, ଗୋଟେ କଲମ ଆସିଲା। ସିମ୍ପଲି ଆମେ କ'ଣ ଲେଖିବା ଏଠି? Period 3। Fourth number question କ'ଣ? Insert Thursday below Wednesday row. ତ look at this question, insert below of Wednesday row. Wednesday ଏଠି ରହିଲା। ଆମେ ଲେଆଉଟ୍ ମେନୁ କୁ ଯିବା। ଲେଆଉଟ୍ ରେ ଏଠି ଗୋଟେ ଅପସନ୍ ଅଛି ତମର ଇନସର୍ଟ ବିଲୋ। ଓକେ, କ୍ଲିକ୍ କର। ତଳକୁ ଆସିଲା, ଗୋଟେ ରୋ ଅଛି। ଦେନ୍ ସେଠି ଆମେ ଟାଇପ୍ କରିବା କ'ଣ? ଥର୍ସଡେ। ଓକେ, ଥର୍ସଡେ ଟାଇପ୍ ହେଇଗଲା। Okay, then fifth number question, insert page number center alignment. Page number ଯିବା, insert କୁ ଯିବା। Then ଏଠି page number option ଅଛି। Page number କୁ ଯାଇକିରି top ଦେଖିବା, ବିଲ୍ ସେଣ୍ଟର କହିଛି, ତ ଏଠି ସେଣ୍ଟର ଅପସନ୍ ଅଛି। ଓକେ, ସେଣ୍ଟର କ୍ଲିକ୍ କଲେ ଆସିଲା। ସିଲେକ୍ଟ କରିବା। ଲେଟର ଷ୍ଟାଇଲ କ'ଣ କହିଛି? ଏରିଏଲ। ହୋମ୍ ଯିବା, ସିମ୍ପଲି ଟାଇପ୍ କରିଦେବା Arial. Okay, Arial font style ହେଇଗଲା ନା ଏବେ? ଦେନ୍ ତାପରେ ଆସିବା କ'ଣ? ଇନସର୍ଟ ୱାଟରମାର୍କ। ପେଜ ଲେଆଉଟ୍ କୁ ଯିବା, ୱାଟରମାର୍କ ଅଛି। ୱାଟରମାର୍କ ର କାମ କ'ଣ? Insert a ghosted text behind the content of the page. ଗୋଟେ ଟେକ୍ସଟ, ଗୋଟେ ପେଜ ର ପଛକାନି ଗୋଟେ ଘୋଷ୍ଟେଡ ଟେକ୍ସଟ। ଘୋଷ୍ଟ ଆମେ ଦେଖିଛେ, ଘୋଷ୍ଟ ର କାମ ମିନ୍ସ କ'ଣ? ଭୂତ। ଓକେ, ଭଲ ଭାବରେ କ୍ଲିୟରଲି ଦେଖାଯିବନି। ତ ସେମ୍ ୱାଟରମାର୍କ ଯିବା, କଷ୍ଟମ ୱାଟରମାର୍କ ଅଛି ଏଠି, କଷ୍ଟମ ୱାଟରମାର୍କ ରେ କ୍ଲିକ୍ କରିବା। Then text water, choose text watermark, then type your text hello world. Okay, hello world ହେଇଗଲା। Then letter style change କରିବାର ଅଛି, change କରିବ, then okay ମାରିଦବ। Look at this, hello world ଆସିଛି ହେଲା। Then 7 number question, table font Times New Roman. Entire table କୁ ଏଇଠି କ୍ଲିକ୍ କଲେ entire table choose ହବ। ସିଲେକ୍ଟ କରିବ, ହୋମ୍, ଏଇଟା ଅଛି କ'ଣ? ଫଣ୍ଟ। ସର୍ଟକଟ୍ କି ମନେ ରଖ, control shift F. Okay, font face click କରିବା, ସିମ୍ପଲି କ'ଣ ଲେଖିବା? Times New Roman. Okay, letter style କହିଲା ଟାଇମ୍ସ ନ୍ୟୁ ରୋମାନ, ସାଇଜ କହିଛି କ'ଣ? 13 ଇଞ୍ଚ। 13, ଟ୍ୟାବ୍ ମାରିଦେବା, 13 ଲେଖିଦିଅ, ଏଣ୍ଟର ମାରିଦିଅ। ଓକେ, ତ ଆପଣଙ୍କର ଏଇ କୋଶ୍ଚିନ୍ଟି ଓଭର ହେଲା। ଯଦି ଆପଣମାନଙ୍କର ଏଇ କୋଶ୍ଚିନ୍ ରିଲେଟେଡ୍ କିଛି ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଟାଇପିଂକୁ ଟିକେ ସ୍ପିଡ୍ ଅପ୍ କରାଅ ଆଉ ସର୍ଟକଟ୍ କି ୟୁଜ୍ କରିବାକୁ ଟ୍ରାଏ କର। ଓକେ, ନେକ୍ସଟ ଚାଲ ଦେଖିବା question number 2। Okay, first question, copy the passage from the one in English typing. କିଛି ଇଂଲିଶ ଟାଇପିଂ ର କିଛି ପ୍ୟାସେଜ ଆଣିବା କହିଛି ସିଏ। 2 ନମ୍ବର କ୍ୱେଶ୍ଚିନ୍, ସେ ପ୍ୟାସେଜକୁ ଜଷ୍ଟିଫାଏ କରିବାକୁ କହିଛି। 3 ନମ୍ବର କ୍ୱେଶ୍ଚିନ୍, 1.5 ଲାଇନ୍ ସ୍ପେସିଂ କରିବାକୁ କହିଛି ଫର ଫାର୍ଷ୍ଟ ପାରାଗ୍ରାଫ। ଗୋଟେ ହିଁ ତ ପାରାଗ୍ରାଫ ଅଛି। Okay, then use the drop cap. Drop cap କେମିତି ଇନସର୍ଟ କରାହବ ମୁଁ ଆପଣମାନଙ୍କୁ କହିବି। Insert 5 into 5 table means କ'ଣ? ପାଞ୍ଚଟା କଲମ, ପାଞ୍ଚଟା row and shading the first row. First row ଟାକୁ shading color ଗୋଟେ କରିବାକୁ କହିଛି। Insert 8 star, 8 point star and write your name in the center. Okay, ତ ଚାଲନ୍ତୁ ଦେଖିବା। Control N. ଫାର୍ଷ୍ଟରେ କହିଲା କ'ଣ? Copy the passage from one English ଟାଇପିଂ ତ ମନେ ରଖିଥାନ୍ତୁ, କିଛି ଯଦି ଆପଣ ମାଇଣ୍ଡରେ ଯଦି ଅଛି ଟାଇପିଂ କରିବାର ଅଛି, ଟାଇପିଂ କରିବେ। ନାହିଁ ତ ଆପଣ ଗୋଟେ ରୁଲ୍ ଅଛି ଆମର ମାଇକ୍ରୋସଫ୍ଟ ୱାର୍ଡର, ଇକ୍ୱାଲ RAND bracket ଆରମ୍ଭ, କେତୋଟା ପାରାଗ୍ରାଫ, ଗୋଟେ ପାରାଗ୍ରାଫରେ କେତୋଟା ସେଣ୍ଟେନ୍ସ ରହିବ, ମୁଁ କହିଲି 5ଟା ସେଣ୍ଟେନ୍ସ ରହିବ, ବ୍ରାକେଟ ଶେଷ, ଏଣ୍ଟର। ଓକେ, ମନେ ରଖ, ଇକ୍ୱାଲ RAND bracket ଆରମ୍ଭ କରିବ, ପାରାଗ୍ରାଫ, ଦେନ୍ କମା, ଗୋଟେ ପାରାଗ୍ରାଫରେ କେତେଟା ସେଣ୍ଟେନ୍ସ ରଖିବ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଗଲା। Second question, justify the paragraph. Select କରିବ ତ ସବୁ ଯାକ ସିଲେକ୍ଟ କରିବାର ଅଛି ବେଲେ ମାଉସରେ ଯଦି ସିଲେକ୍ଟ କରୁଛ ସିଲେକ୍ଟ କରିବ, ନାହିଁ ସିଲେକ୍ଟ କରିବାର ଅଛି ହେଲେ ସିଫ୍ଟ କଣ୍ଟ୍ରୋଲ ଡାଉନ ରଖି, ରିମେମ୍ବର ଇଟ୍। ଗୋଟେ ଏଣ୍ଟାୟାର ପାରାଗ୍ରାଫ ଯଦି ସିଲେକ୍ଟ କରୁଛେ, ଫାର୍ଷ୍ଟରେ କ୍ଲିକ୍ କରିବା, ସିଫ୍ଟ କଣ୍ଟ୍ରୋଲ ଡାଉନ ରଖି ଏଣ୍ଟାୟାର ପାରାଗ୍ରାଫ ସିଲେକ୍ଟ ହେଲା। ସିଲେକ୍ଟ ହେଲା ପରେ ଜଷ୍ଟିଫାଏ କରିବାକୁ କହିଛି ସେ। ଜଷ୍ଟିଫାଏର ସର୍ଟକଟ୍ କି ଆମର କ'ଣ? କଣ୍ଟ୍ରୋଲ ଜେ। ନାହିଁ, ଏଇଟା ଆମର ଅଛି ଜଷ୍ଟିଫାଏ ଆଲାଇନମେଣ୍ଟ। ଓକେ, କଣ୍ଟ୍ରୋଲ ଜେ। ମୁଁ ଆଗରୁ କହିଛି, ଆପଣମାନେ କିବୋର୍ଡ ସର୍ଟକଟ୍ କି ବେଶୀ ୟୁଜ୍ କରିବା ପାଇଁ ଟ୍ରାଏ କରିବେ। Okay, third number question, 1.5 line spacing. Line spacing ଆମର କେତେ କହିଛି ସେ? 1.5 ଲାଇନ୍ ସ୍ପେସିଂ କହିଛି। ତ 1.5 ଲାଇନ୍ ସ୍ପେସିଂ ର ସର୍ଟକଟ୍ କି ହେଉଛି ଆମର କ'ଣ? କଣ୍ଟ୍ରୋଲ 5। ଏଇଟା ଅପସନ୍ ଅଛି, ଦେଖନ୍ତୁ ଏଠି ଲାଇନ୍ ସ୍ପେସିଂ 1.5 ଲାଇନ୍ ସ୍ପେସିଂ ଅଛି, ନାହିଁ control 5। Okay, then use a drop cap. Click କର ଫାର୍ଷ୍ଟ ପାଖରେ, ଇନସର୍ଟ ଯାଅ, ଏଠି ସିମ୍ପଲି ଡ୍ରପ୍ କ୍ୟାପ୍ ଅଛି। ଡ୍ରପ୍ କ୍ୟାପ୍ର ଲେଖା ହେଇଛି ଦେଖ, create a large capital letter at the beginning of the paragraph. Paragraph ଫାର୍ଷ୍ଟରେ ଗୋଟେ ବଡ଼ କ୍ୟାପିଟାଲ ଲେଟର ଆମେ ଇନସର୍ଟ କରିବାର ଅଛି। କ୍ଲିକ୍ କର, ଡ୍ରପଡ ହେଇଗଲା। It is called drop cap. Then last କୁ ଆସିବା। Next question, insert 5 into 5 table. ପାଞ୍ଚଟା ରୋ, ପାଞ୍ଚଟା କଲମ ସିଲେକ୍ଟ କରିଦିଅ, 5 into 5. Look at this, 5 into 5. Okay, click କଲି। Then table, insert 5 into 5 table and shading the first row. ଏଇଠି କ୍ଲିକ୍ କରିବା, ଏଟା ସିଲେକ୍ଟ ହବ। ଦେନ୍ ସେଡିଂ, ଯେକୌଣସି କଲର ଗୋଟେ କରିବାକୁ କହିଛି, ସେ କଲର କରିବାକୁ କହିଛି। Then next question, insert 8 point star. Insert କୁ ଯାଅ, ସେପ୍ ଅଛି ଏଠି, 8 ପଏଣ୍ଟ ଷ୍ଟାର ଅଛି ଏଠି, 8 point star, drag it, drag କରିଦେଲେ। Then write your name in the center. Right click କରିବ, ଆଡ୍ ଟେକ୍ସଟ କରିବ। ସିମ୍ପଲି ଲେଖି ହେବ ନାହିଁ ଏ ଭିତରେ। ରାଇଟ୍ କ୍ଲିକ୍ କରିବା, ଆଡ୍ ଟେକ୍ସଟ କରିବା, କରିକି କ'ଣ ଲେଖିବା? ରାଇଟ୍ your name ଲେଖିଲେ, ସିଲେକ୍ଟ କଲ, ସେ କ'ଣ କହିଛି? ସେଣ୍ଟର କରିବାକୁ କହିଛି। Control E for center. Okay, ହେଇଗଲା। ତ ଏହିପରି ହିଁ ଆପଣମାନଙ୍କର କମ୍ପିଟେଟିଭ ଏକ୍ଜାମିନେସନରେ କିଛି କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍କୁ ଦେଖି ଦେଖି ଆପଣମାନେ କ'ଣ କରିବେ? ତାକୁ ସଲ୍ଭ କରି କରି ଯିବେ। ମୁଁ ଆଉଥରେ ପୁନର୍ବାର ଆଉଥରେ କହି ରଖୁଛି, ପ୍ରାକ୍ଟିକାଲ କୋଶ୍ଚିନ୍ରେ ଟାଇମ୍ ୱେଷ୍ଟ କରିବେ ନାହିଁ, ଟାଇପିଂ ସ୍ପିଡ ଅପ୍ କରିବେ, କିବୋର୍ଡ ସର୍ଟକଟ୍ କି ୟୁଜ୍ କରିବେ। ଓକେ, ଧନ୍ୟବାଦ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ତାହେଲେ ଆପଣମାନେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Stay home, stay safe.
Thanks for watching. Don't forget to like the video. And don't forget to subscribe.